ସରକାରଙ୍କ ବସୁନ୍ଧରା ଯୋଜନା ଧୂଆଁବାଣ, ଭଙ୍ଗା ଦଦରା କୁଡ଼ିଆରେ ଛଅ ପ୍ରାଣୀ କୁଟୁମ୍ବ। ଭାରତ ସରକାରଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାର ପର୍ଯ୍ୟନ୍ତ ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ସବୁ ଯୋଜନା ଏଠାରେ ବାଟବଣା ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ଭାତହାଣ୍ଡି ବୋଲାଉଥିବା କେନ୍ଦୁଝର ଜିଲ୍ଲାରେ ଅନେକ ଯୋଜନା ଧୂଆଁବାଣରେ ପରିଣତ ହୋଇଛି। ସରକାରଙ୍କ ତରଫରୁ ଗରିବ ଲୋକଙ୍କ ପାଇଁ ବିଜୁ ପକ୍କା ଘର ଯୋଜନା, ଇନ୍ଦିରା ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା, ବସୁନ୍ଧରା ଯୋଜନା, ଏମିତିକି ଅନେକ ପ୍ରକାରର ଯୋଜନା ରହିଥିବା ବେଳେ ଏଠାରେ ସବୁ ଯୋଜନା ଚୁଲିକି ଯାଇଛି। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଗ୍ରାମରେ। ତେବେ ଦୀର୍ଘ ବର୍ଷ ଧରି ହାଣ୍ଡିଭଙ୍ଗା ଗ୍ରାମର ପାଣ୍ଡୁ ମୁଣ୍ଡା ଏବଂ ତାଙ୍କ ସ୍ତ୍ରୀ ସୀତା ମୁଣ୍ଡା, ତାଙ୍କର ଚାରି ଛୁଆଙ୍କ ସହିତ ଛଅ ପ୍ରାଣୀ କୁଟୁମ୍ବ ଘାଣ୍ଟି ହେଉଛନ୍ତି ଭଙ୍ଗା ଦଦରା କୁଡ଼ିଆ ଘରେ। ସରକାରଙ୍କ ତରଫରୁ ଘର ଖଣ୍ଡିଏ ପାଇବା ଆଶାରେ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମଧ୍ୟ ବର୍ତ୍ତମାନ ଭଗବାନଙ୍କ ଭରସାରେ ପଡି ରହିଛନ୍ତି ଭଙ୍ଗା କୁଡ଼ିଆ ଘରେ। ଭାରତ ସ୍ୱାଧୀନ ହୋଇନଥିବା ପୂର୍ବରୁ ତାଙ୍କ ଦାଦା ଅଜା ଅମଳରୁ ରହି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ମଧ୍ୟ ମିଳିପାରିନାହିଁ, ଯାହାଫଳରେ ଘର ଖଣ୍ଡିଏ ମିଳିବାରୁ ବଞ୍ଚିତ ହେଉଛନ୍ତି ପରିବାର ଲୋକେ। ତେବେ କୋଟି କୋଟି ଟଙ୍କାର ଯୋଜନା ଏଠାକାର ଖଣି କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ଆଦିବାସୀଙ୍କ ସାତ ସପନ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଏବଂ ଗରିବ ଲୋକଙ୍କ ନାଁରେ ଡିମଡିମା ପିଟୁଥିବା ସରକାରଙ୍କ ଯୋଜନା କେବେ ପହଞ୍ଚି ପାରିବ ସଠିକ ଲୋକଙ୍କ ପାଖରେ। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।